ଭାଇ, ଭାଉଜ, ଆରେ ଭାଇ, ଭାଉଜ, ଆରେ ମୋ କଥା କାହିଁକି ଶୁଭୁନି ନା କଣ? ଏଠି କି ତାମସା ଚାଲିଛି ହେ? ଏ 4 ଦିନ ହେଲା ଫୋନ ପରେ ଫୋନ କରୁଛି, ତ ମୋ ଫୋନ କାହିଁ ଉଠଉନ କି ପଇସା ପଠେଇବା ନା ଧରୁନ? ଯଦି ପଇସା ପଠେଇବାର ନଥିଲା, ଆରେ ବିଦେଶରେ ପାଠ ପଢଉଥିଲ କଣ ପାଇଁ ହେ? ଆରେ ପୁରା ତାମସା ଚଲେଇଛ ଏଠି ଗୋଟେ।
ଭାଇ, ଏ ଭାଇ, ଆରେ ତୁ କେତେବେଳେ ଆସିଲୁ? ଆରେ ଘର ଭିତରକୁ ନ ଯାଇ ଏ ଦାଣ୍ଡ ଦୁଆରରେ ତୁ ଠିଆ ହେଇଛୁ, କଣ ହେଇଛି ଭାଇ? ଆରେ ତୁ ଏମିତି ରାଗୁଛୁ କାହିଁକି?
ଆରେ ରାଗିବିନି? ଆରେ 4 ଦିନ ହେଲା ଫୋନ ପରେ ଫୋନ କରୁଛି, ମୋ ଫୋନ କାହିଁ ଉଠଉନାହାନ୍ତି କି ପଇସା ପଠେଇବା ନା କରୁନାହାନ୍ତି। ଯଦି ପଇସା ପଠେଇବାର ନଥିଲା, ବାହାରେ ପାଠ ପଢଉଥିଲେ କଣ ପାଇଁ ହେ?
ଓ ଭାଇ, ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି। ତୁ ତ ଜାଣିଛୁ, ତୁ ଜାଣିଛୁ ଆମ ଅଭାବ ସଂସାର କଥା। ମୁଁ ମନେ କରୁଛି ଭାଇ ନିଶ୍ଚିତ ଭାବରେ ଟଙ୍କାଟା ଯୋଗାଡ଼ କରି ତୋତେ ନିଶ୍ଚିତ ପଠେଇଦେବେ।
କେବେ ପଠେଇବେ? କେବେ ପଠେଇବେ? ଆରେ ମୁଁ କଲେଜରୁ ତଡ଼ା ଖାଇସାରିଲା ପରେ ପଠେଇବେ ନା କଣ?
ଓ, ତୁ ରାଗେ ନା ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ଜାଣିଛୁ ଭାଇଙ୍କର ବ୍ରେନ୍ ଟ୍ୟୁମର। ରୋଗୀନା ଦେହରେ ସେ କାମ କରିବା ପାଇଁ ଯାଉଛନ୍ତି। ଏଇ, କେବଳ ତୋତେ ପାଠ ପଢେଇବା ପାଇଁ ଆଉ ଆମମାନଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ।
ଆରେ ବଡ ଭାଇ ହିସାବରେ ତ ସେଇଟା ତାଙ୍କର କର୍ତ୍ତବ୍ୟ। ଏ ସେ କରିବେନି ତ କରିବେ କିଏ?
ଭାଇ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ହେଲେ ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? 2 ମାସ ଭିତରେ ଭାଇଙ୍କ ମୁଣ୍ଡ ଅପରେସନ ହେଲେ ସିଏ ହୁଏତ ମରିଯିବେ।
ଆରେ ପାଗଳା, ସେଇ 2 ମାସ ଭିତରେ ମୁଁ ତ ଡାକ୍ତର ହେଇଯାଇଥିବି। ଆଉ ମୋ ନିଜ ହାତରେ ମୁଁ ତାକୁ ଅପରେସନଟା କରିଦେବି। ତୁ କାହିଁକି ଚିନ୍ତା କରୁଛୁ ହେ? ମୁଁ ମୋ ନିଜ ହାତରେ ତାକୁ ଅପରେସନଟା କରିଦେବି।
ଏ ରୋହନ, ତମ ତୁଣ୍ଡ ସୁତୁଣ୍ଡ ହଉ, ତମ ଏଇ ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
ଡାକ୍ତର ହେଲେ ତ ମୁଁ ଭାବୁଛି ମୋ ପାଠ ପଢାଟା ବୋଧେ ଆଉ କମ୍ପ୍ଲିଟ୍ ହେଇଯିବ।
ନାଇଁ ରୋହନ, ତମେ ସେମିତି ଭାବନି।
ଆରେ କିଏ କହିଲା, କିଏ କହିଲା ତୁ ପାଠ ପଢି ପାରିବୁ? ଆରେ କିଏ କହିଲା ତୁ ଡାକ୍ତର ହେଇପାରିବୁନି? ତତେ ପରା ପାଠ ପଢେଇ ଡାକ୍ତର କରିବି ବୋଲି ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି।
କେମିତି କରିବି ଭାଇ? କଲେଜ ଫି ପୁରା 60,000 ଟଙ୍କା ବାକି, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି। ଆଉ ଏ ପରିସ୍ଥିତିରେ ମୁଁ କଣ କରିବି ଭାଇ? ମୁଁ ଏ ପରିସ୍ଥିତିରେ କଣ କରିବି?
ଏଇ, ତୁ ଯେତେବେଳେ ଘରକୁ ଆସିଛୁ ଟଙ୍କାଟା ବି ସାଙ୍ଗରେ ନେଇକି ଯିବୁ। ମୁଁ ଯୋଉ ଫ୍ୟାକ୍ଟ୍ରିରେ କାମ କରେ ସେ ମାଲିକଙ୍କୁ ଅନେକ କାକୁତି ମିନତି ନିହର ହେଲା ପରେ 2 ଲକ୍ଷ ଟଙ୍କା ଦେଇଛନ୍ତି ହାତକୁ, ମୋ ମୁଣ୍ଡଟା ଅପରେସନ ହବ। ଆରେ ସେଇ ଟଙ୍କା ତୁ ନେଇକି ପଳେଇବୁ? ଆରେ ତୁ ତ 2 ମାସ ପରେ ଡାକ୍ତର ହେଇଯାଇଥିବୁ ନା? 2 ମାସ ପରେ ତୁ ତ ନିଜ ହାତରେ ମୋ ମୁଣ୍ଡଟା ଅପରେସନ।
କିନ୍ତୁ ଭାଇ, ରାତି ଅଧରେ ତମ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ମୋ ମତରେ ତମ ମୁଣ୍ଡଟା ଆଗେ ଅପରେସନ ହବା ଦରକାର।
ଆରେ ପାଗଳା, ଏଇ ମୁଣ୍ଡର ଯନ୍ତ୍ରଣାକୁ ମୁଁ ସେମିତି 2 ମାସ ଶୋଇଯିବି ରେ ଭାଇ? ଏ ଟଙ୍କା ଅଭାବରୁ ମୋ ଭାଇଟା, ମୋ ପାଠ ପଢୁଆ ଭାଇଟା ବେକାର ହେଇଯିବ, ତା ଜୀବନଟା ନଷ୍ଟ ହେଇଯିବ। ତୁ କହିଲୁ ରେ, ଏଇଟା ମୁଁ କେମିତି ସହିବି?
ଏଇ, ତମେ ସୁସ୍ଥ ହେଲେ ତ ସେମାନଙ୍କୁ ମଣିଷ କରିବ, କାମ କରିବ, ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କ ମୁହଁରେ ଆହାର ଦେବ। କେତେ ଦିନ, କେତେ ଦିନ ଏମିତି ତମେ ଯନ୍ତ୍ରଣା ଛଟପଟେଇ କଟିବ କହିଲ?
ଆରେ ତୁ କେମିତି କହୁଛୁ? ମୁଁ ତମ ସମସ୍ତଙ୍କୁ।
କଣ ଆର ପାରିକି ଚାଲି ଯାଉଛି?
ନାଇଁ।
ହ୍ୟାଲୋ, ସ୍ୱୟଂ ଯମ ଆସିଲେ ବି ତୋଠୁ ମତେ ଛଡେଇ ନେବା ପାଇଁ 10 ଥର ଚିନ୍ତା କରିବେ ଲୋ। ଆରେ ତୁ ତ ଏଇ କଳିଯୁଗର ନାରୀ ନୁହଁ, ତୁ ହେଲୁ ସତୀ ଅନୁସୟା। ଯମୁନା, ଏଇ ଭଉଣୀଟା କେତେବେଳୁ ନେଇ କେତେବେଳୁ ଆସିଛି, କଣ ତାକୁ କଣ ଦିଟା ଖାଇବାକୁ
ଠିକ ଅଛି।
ଏଇ ତ ଆଉ ଏଇ ଦେଖ, ଏ ଆସିଗଲା ଗୋଟେ କଲେଜ ପଢିଆ ବୁଲିଆ ଷ୍ଟୁଡେଣ୍ଟ। ଏ ହଁ।
ତୋ ଭଳି ମୁଁ ପରା ମେଟ୍ରିକରେ ଚାରି ଚାରି ଥର ଫେଲ ହେଇଛି।
ଆଚ୍ଛା।
ଆଉ ଘରେ ବସି।
ଏ ଶୁଣ, ଏ ତୁ ବଡ, ମୁଁ ମୂର୍ଖଟା, ତୁ ବଡ ପଣ୍ଡିତିଆଣିଟା। ଶୁଣ ଶୁଣ, ଏ କପି କରି କରି ତୁ ଦଶମରେ ପାସ୍ ହେଇଗଲୁ ବୋଲି ତୁ କଣ ଭାବୁଛୁ? ଏ ତୁ କଣ ଭାବୁଛୁ ତୁ ଯାଇକି ଚାକିରି ପାଇଯିବୁ? ତୁ ପାଠ ଦେଖେଇ ହଉଛୁ।
ହେଇନି, ତୁ ତ ଜମା ମୋ ସହିତ ଲାଗିଲା। ଭାଇ, ଶୁଣିଲ? ଓହୋ, ଶୁଣ, ଆଜିକୁ 6 ମାସ ହେଲା ମତେ ସ୍କୁଟି ଆଣିଦବ ବୋଲି କହୁଛ, ହେଲେ ଏଯାଏଁ ଦେଖା ନାହିଁ। କେବେ ଆଣିବ କହିଲ? ସ୍କୁଟି ଆଣିବି ଆଣିବି, ଏଇ କଥା ହିଁ ମୁଁ ଶୁଣୁଛି।
ଏଇଠି ଅନାନି, ଶୁଣ, ଏ ତୁ ଗୋଟେ କାମ କର, ତୋ ପାଇଁ ଗୋଟେ ମୁଁ ବୁଲେଟ ବୁଝାବୁଝି କରିଛି। କାହିଁକି ନା ଆରେ ତୋ ଭଳି ଗୋଟେ ଅଣ୍ଡିରି ଚଣ୍ଡିରି କି କଣ ଏଇ ସ୍କୁଟିଟା ମାନିବ?
ଭାଇ, ଭାଉଜ, ଦେଖିଲ, ସାନ ଭାଇ ସଦାବେଳେ ମୋ ସହିତ ଲାଗୁଛନ୍ତି।
ଏ ଯିବନି, ତା ସହିତ ନ ଲାଗିଲେ କଣ ତମ ଭାତ ହଜମ ହଉନି ନା କଣ?
ରାନୀ, ତୁ ଗୋଟେ କାମ କର, ସେ ପରା କେତେବେଳୁ ଆସିଲାଣି, ତାକୁ ଭୋକ ହଉଥିବ, ଇଆଡ଼େ ସିଆଡ଼େ ବୁଲାବୁଲି କରି ଆସିଛି। ଗଲୁ ଦିଟା କଣ ଖାଇବା ପାଇଁ ଯା।
ଭାଇ, ଆସ, ମୁଁ ତମ ପାଇଁ ଖାଇବା ବାଢିବି, ଆସ।
ଏ ରାନୀ, ଏ ରାନୀ, ଏ ମତେ ପ୍ରବଳ ଭୋକ। ଏ ଶୁଣ,
କଣ?
ମୋ ପାଇଁ ଗୋଟେ ଶିରାମୁଣ୍ଡି ଶୁଖୁଆଟା ଭାଜିଦେ, ମୁଁ ଦିଟା ପଖାଳ ଖାଇବି।
ତୋ ପାଇଁ ମୁଁ ଛେନା ଗୁଡ ଭାଜିଦେବି, ତୁ ବମ୍ଫେଇକି ଖାଇଦେବୁ।
କଣ କହିଲୁ? ତୁ ଛେନା ଗୁଡ ଭାଜି?
ହଁ, ତୋ ପାଇଁ ଜମା ଖାଇବା
ତତେ ମୁଁ କହିଲି ଆଉ ସେ ମତେ କଣ କହୁଛୁ?
ମିଶି ସାଙ୍ଗ ହେଇ ଖାଇଦବା, ଚାଲ ଭାଇ।
ଏଇ, ତମେ ତ ରୋହନକୁ ସବୁ ଟଙ୍କା ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ କେମିତି ହବ? ସବୁବେଳେ ତ ତମେ ସେମାନଙ୍କ କଥା ଚିନ୍ତା କର, ଥରଟିଏ ବି ତମେ ନିଜ କଥା ଚିନ୍ତା କଲନି। ଥରେ ଭାବିଲ, ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ?
ଆରେ ଯମୁନା, ଆରେ କାନ୍ଦୁଛୁ କଣ ପାଇଁ ଲୋ? ମନେ ପକା, ବାପା ସେଦିନ ମରି ଯାଇଥିଲେ। ତାଙ୍କ ମଲା ଖଟକୁ ଛୁଇଁ ମୁଁ ଶପଥ କରିଲି ଲୋ ଯମୁନା, ଏଇ ଭାଇ ଭଉଣୀ ଦିଟାକୁ କେବେ ମୁଁ ତାଙ୍କ ଆଖିରେ ଲୁହ ଆସିବାକୁ ଦେବିନି।
ଏଇ, ସେଦିନ ବିବାହ ବେଦୀରେ ଦେଇଥିବା ପ୍ରତିଶ୍ରୁତି ସେସବୁ କଣ ଥିଲା ପାଣିର ଗାର? ଏଇ, ବିବାହ କରି ପିଲା ଜନ୍ମ କରିବାର କ୍ଷମତା ଥାଇ ମଧ୍ୟ ଏଇମାନଙ୍କ ପାଇଁ ମୁଁ ଆଜି ବନ୍ଧ୍ୟା ହେଇଯାଇଛି। ବିବାହରୁ ଆଜି ପର୍ଯ୍ୟନ୍ତ କେବେ କୌଣସି ଦିନ ମୁଁ ସ୍ୱାମୀ ସୁଖ ବି ଖୋଜିନି। ଏଇ, ତମେ କୁହ, ଆଜି ଯଦି ତମର କିଛି ହେଇଯାଏ ତାହେଲେ ମୁଁ କେମିତି ସହିବି, କେମିତି ସହିବି ମୁଁ?
ନାହିଁ ନାହିଁ ଯମୁନା, ନାହିଁ। ତମ ଆଖିରେ ଏ ଲୁହ ଦେଖିଲେ ମୁଁ କଣ କେବେ ସହିପାରିବି? ନାଇଁ।
ଦେଖ ଯମୁନା, ମୋ ଆଖିର ଲୁହ ଗୁଡା କେମିତି ଶୁଖି ଯାଇଛି। ଏଇଟା ଗୋଟେ ସ୍ୱାର୍ଥପର ସେବା। ଏଠି ଯମୁନା ସମସ୍ତେ ନିଜ ନିଜ ସ୍ୱାର୍ଥ ହାସଲ କରିବାରେ।